ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ତ ଆଜି ଏଇଟା ୱିକେଣ୍ଡ ବ୍ଲଗ୍, ତ ଜାଣିଥିବେ ମୁଁ ତ ବେଶୀ ବ୍ଲଗ୍ ବନଉନି, ୱିକଲି ଥରେ ବନାଉଛି। ତ ଆଜି ଆମେ ଆସିଛୁ ମଲ୍କୁ। ମାନେ ଏଇ ମଲ୍କୁ ତ ସବୁବେଳେ ଆସେ, ବଟ୍ ଏଇ ଦୋକାନକୁ ମୁଁ କେବେ ଆସେନି, କାରଣ ମୁଁ ଏତେ କିଛି ମେକଅପ୍ ସାମାନ ତ କିଣେନି, କାରଣ ମୁଁ ୟୁଜ୍ କରେନି। ତ ମୋ ନେବରଙ୍କ ସାଙ୍ଗରେ ଆସିଛି, କାରଣ ସେ ନେକ୍ସଟ ମନ୍ଥ ଇଣ୍ଡିଆ ଯିବେ, ତ କିଛିଟା ଏମିତି କି ଗିଫ୍ଟ ଦେବା ପାଇଁ ତାଙ୍କୁ କିଛି କିଣିବାର ଥିଲା। ତ ଏଇ ଦୋକାନକୁ ଆମେ ଆସିଛୁ। ଏଇଟା ଖାଲି ମାନେ ମେକଅପ୍ ଜିନିଷ ଏଠି ମିଳୁଛି, ଆଉ କିଛି ନାହିଁ, ମାନେ ଫେସ୍ ମେକଅପ୍ ଜିନିଷ, ଆଉ କିଛି ନାହିଁ। ତ ମୁଁ ବି କିଛିଟା କିଣିଦେଉଛି, ବହୁତ ଦିନ ହେଲା କିଣା ହେଇନି, କାରଣ କରୋନା ବେଳେ ତ ଆମେ ଲିପଷ୍ଟିକ୍ ସବୁ ୟୁଜ୍ କରୁନୁ, ସବୁ ମାସ୍କ ପିନ୍ଧିକି ବୁଲୁଛୁ। ତ ଦେଖନ୍ତୁ ଆଜି ବ୍ଲଗ୍ଟା ଫୁଲ୍ କେମିତି ଲାଗିଲା ସିଓର କହିବେ। ତାପରେ ଆମେ ଆସିଗଲୁ ଗୋଟେ ସେଲୁନ୍କୁ, ଏଠିକାର ଆଫ୍ରିକାନ୍ ସେଲୁନ୍କୁ। ତାଙ୍କ ପୁଅର ହେୟାର କଟ୍ କରିବାର ଥିଲା, ତ ଆମେ ଏଇଠି ପଳେଇ ଆସିଲୁ। ତ ଏଇଠି ଚାଲନ୍ତୁ, ଆପଣଙ୍କ ସାଙ୍ଗରୁ ଆଜି ସେୟାର କରିବି ଏଠି ସବୁ ତାଙ୍କର ହେୟାର ଷ୍ଟାଇଲ୍ କେମିତି କରନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ହେୟାର ପ୍ରକୃତରେ ରିଏଲ୍ ଏତେ ବଡ଼ ବଡ଼ ଥାଏ ନା କ'ଣ? ମୁଁ ତ ଜାଣିନଥିଲି। ତ ସବୁ ୱିଗ୍ସ ରଖାହେଇଛି, ଯେଉଁଟା ସେଲ୍ ପାଇଁ, ଯିଏ ନେଇପାରିବେ। ଆର ପ୍ରାଇସ୍ ବି ବହୁତ ରଖିଛନ୍ତି, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 15,000, 14,000, 13,000 ଏମିତି ସବୁ। ତ ଚାଲନ୍ତୁ ଦେଖିବେ ଏମାନଙ୍କର ପ୍ରକୃତ ହେୟାର କେମିତି କ'ଣ। ତ ମୁଁ ତ ଜାଣିନଥିଲି ଯେ ଏମାନଙ୍କର ହେୟାର ମାନେ ଏମିତି ରଫ୍ ଟାଇପ୍ର। ମୁଁ ଯେବେ ମାନେ ଆଗରୁ ଯେତେବେଳେ ଛୋଟ ଥିଲା, ଆମେ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖୁଥିଲୁ ନା, ତ ସେମାନେ ବେଣୀ ବେଣୀ ପକେଇକି ସବୁ ପ୍ଲେୟାର୍ସ ମାନେ ଖେଳୁଥିଲେ। ମୋତେ ଲାଗୁଥିଲା ତାଙ୍କର ବହୁତ ହେୟାର ଅଛି। ତ କର୍ଲି ହେୟାର ସେମାନେ ମେଣ୍ଟେନ୍ କରିପାରନ୍ତିନି, ତ ଏଇ ଟାଇପ୍ର ଏମିତି ମାନେ ସବୁ ବ୍ରେଡ୍ କରିକି ରଖିଦିଅନ୍ତି। ବଟ୍ ନାଇଁ, ତାଙ୍କ ଦେଖନ୍ତୁ, ଏଇ ଯେଉଁ ଝିଅଟା ସେ କରୁଛନ୍ତି, ତାଙ୍କର ହେୟାର ଦେଖନ୍ତୁ, ଟେକ୍ସଚର୍ ବହୁତ ରଫ୍, ମାନେ କତାଳିଆ ଟାଇପ୍ର। ତ ସେମାନେ ନିଜର ଓରିଜିନାଲ୍ ହେୟାର ବି ସେମାନେ ସେଟ୍ କରିବାକୁ ପଡ଼େ। ଯେବେ କୁଆଡ଼େ ସକାଳୁ ଉଠିକି ଯିବେ, ସେଥିରେ ସବୁ କ୍ରିମ୍ ଫ୍ରିମ୍ ଲଗେଇକି ସେଟ୍ କରନ୍ତି। ନହେଲେ ସେମାନେ ଏମିତି ମାନେ ପାର୍ଲରରେ ଆସିକି, ନହେଲେ ବାହାରେ ବି ଲୋକାଲ୍ ସବୁ କରନ୍ତି, ଏମିତି ଅଲଗା ଟାଇପ୍ର ଡିଜାଇନ୍ କରନ୍ତି, ଯେଉଁଥିରେ ଆମର ଟ୍ୟାସିଲ୍ ଟାଇପ୍ର ମିଳେ। ଆଉ ଏଇଟା ନର୍ମାଲ୍, ବେଶୀ ପ୍ରାଇସ୍ ରଖିନାହାନ୍ତି। ଏଇଟା ନ୍ୟାଚୁରାଲ୍ ଟ୍ୟାସିଲ୍ ନୁହଁ, ଏମିତି ଆର୍ଟିଫିସିଆଲ୍ ଟାଇପ୍ର। ତ ଯେଉଁ କଲର୍ ସେମାନେ ଏମିତି ସେଥିରେ ସବୁ ଆଡ଼୍ କରିକି, ଏମିତି ସବୁ ବେଣୀ ବେଣୀ ପକେଇକି ନିଜର ହେୟାର ଡିଜାଇନ୍ କରନ୍ତି। ତ ବଟ୍ ସେଟା ନିଜେ କରିପାରିବି, ତାଙ୍କର ଜଣେ କରିଦିଅନ୍ତି। ଆଉ ଏଇଟା ମାନେ କିଏ ମାସେ ରଖନ୍ତି, କିଏ 2 ମାସ ରଖନ୍ତି, କିଏ 20 ଦିନ ପରେ ଚେଞ୍ଜ କରନ୍ତି, କାରଣ ଚେଞ୍ଜ ପୁଣି କଲେ ପୁଣି ପଇସା ବି ପଡ଼େ। ସେ ଟ୍ୟାସିଲ୍ ସବୁ ଫୋପଡ଼ା ହେବ, ପୁଣି ନୂଆ ଟ୍ୟାସିଲ୍ ଆସିବ। ତ ଦେଖନ୍ତୁ ସେ କେମିତି କରୁଛନ୍ତି। ନହେଲେ ଯେ ଯାହା ନ୍ୟାଚୁରାଲ୍ ହେୟାର ଥିବ ଏମିତି ତାଙ୍କର, ସେମାନେ ସବୁ ଏମିତି ସକାଳୁ ତ ସେ ସବୁ ତାଙ୍କର କ୍ରିମ୍ ଲଗେଇକି ତାକୁ ବାନ୍ଧିକି ଆସନ୍ତି। ନହେଲେ ଏମିତି ପୁରା ଡ୍ରାଏ ହେଇଯାଏ, ତା ପାଇଁ ବି ମାନେ କ୍ରିମ୍ ବି ସବୁ ଅଲଗା, ମାନେ ଆମ ନର୍ମାଲ୍ ଯେଉଁ ଆମେ ନଡ଼ିଆ ତେଲ ଏସବୁ ସେମାନେ ଲଗାନ୍ତିନି। ତ ମୁଁ ଦେଖୁଛି, ଦେଖନ୍ତୁ, ଏଇଠି ମୁଁ ଫଟୋ ଦେଖାଉଛି, ତାଙ୍କର ଏଇ ଟାଇପ୍ର ଛୋଟ ଛୋଟ ହେୟାର ବି ଥାଏ। ସୋ ସେମିତିରେ ବି ତାଙ୍କର ଏମିତି ହେୟାର ଆଡ଼୍ କରିକି ସେମାନେ ଡିଜାଇନ୍ କରିଦିଅନ୍ତି। ତ ଦେଖନ୍ତୁ, ଏଇ ଟାଇପ୍ର ସେମାନେ ସବୁ ଡିଜାଇନ୍ କରନ୍ତି, ଲଙ୍ଗ୍ ହେୟାର କି ସର୍ଟ ହେୟାର, ଯିଏ ଯେଉଁ ଷ୍ଟାଇଲ୍ରେ କରିପାରିଲା। ଆଉ ବହୁତ ବଢ଼ିଆ ଲାଗେ ବି, ମାନେ ଯାହା ହଉ ସେମାନେ ନିଜ ହେୟାର ଷ୍ଟାଇଲ୍ ସବୁ ଚେଞ୍ଜ କରିପାରୁଛନ୍ତି। ଆ ପାଇଁ ପଇସା ତ ଲାଗେ। ତ ବଟ୍ ଯେବେ କେତେବେଳେ ଦେଖିବେ ପୁରା ଷ୍ଟ୍ରେଟ୍ ହେୟାର ଥିବ, ଯେମିତି ଲାଗେ ତାଙ୍କର ନିଜର ମାନେ ନ୍ୟାଚୁରାଲ୍ ହେୟାର, ପୁରା ଷ୍ଟ୍ରେଟ୍ ପ୍ଲେନ୍ ହେୟାର ବି ସେମାନେ ଲଗେଇଥାନ୍ତି। ବହୁତ ଭଲ ଲାଗେ। ଆଉ ଏମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି ବି ରଖନ୍ତି ହେୟାରକୁ, ମାନେ ଏମିତି ନୁହଁ ଯେ ଅଡ଼ୁଆ ହେଇକି ଏମିତି ଥିବ। ତ ତାଙ୍କୁ ହେୟାର ପାଇଁ ବି ସେମାନେ ବହୁତ ମାନେ ପଇସା ଖର୍ଚ୍ଚ କରନ୍ତି, ଆଉ ନେଲ୍ ପାଇଁ ବି ପଇସା ଖର୍ଚ୍ଚ କରନ୍ତି। ତ ଦେଖନ୍ତୁ, ଏଇଟା ବହୁତ ଇଜି ବି ନୁହଁ, ଏମିତି ସବୁ ମାନେ ଲାଇନ୍ ଲାଇନ୍ କରିକି ସେ ନେଇକି କେମିତି ଆଡ଼୍ କରୁଛନ୍ତି। ଆଉ ତା ପାଇଁ ପେସେନ୍ସ ବି ଦରକାର। ଖାଲି ସେଲୁନରେ ହେଉନି, ଏଠି ବାହାରେ ବି ଏମିତି ଝିଅମାନେ ଷ୍ଟଲ୍ ଟାଇପ୍ର ଗୋଟେ କରିକି ଏମିତି ହେୟାର ଡ୍ରେସିଂ ଖାଲି କରନ୍ତି, ଆଉ ସେଥିରେ ଭଲ ବି ସେମାନେ ରୋଜଗାର କରନ୍ତି। ତ ଆମେ ବି କଥାବାର୍ତ୍ତା ହେଲୁ ଯେ ସେମାନେ କହୁଛନ୍ତି ଆମ ହେୟାରରେ ବି ସେ କରିପାରିବେ, ମାନେ ଆମେ ହେୟାର ଆଡ଼୍ କରିବୁନୁ, ବଟ୍ ଆମର ନ୍ୟାଚୁରାଲ୍ ହେୟାରରେ କରିପାରିବେ। ପତା ନାହିଁ କେମିତି ଦେଖାଯିବ, ତ ଆମେ ବି ଥରେ ଦେଖିବା, ଟ୍ରାଏ କରିବୁ। ତ ଏଠି ଦେଖନ୍ତୁ, ସିଏ ଅଲଗା ଟାଇପ୍ର କେମିତି ହେୟାର ଆଡ଼୍ କରୁଛନ୍ତି। ମାନେ ଏଠି ଗୋଟେ ଭିତରେ ବୋଧେ ଗୋଟେ କ'ଣ ଲଗେଇଛନ୍ତି ୱିଗ୍ ଟାଇପ୍ର ପ୍ଲେନ୍। ତ ଏଇ ଟାଇପ୍ର ଯେଉଁ ଛୋଟ ଛୋଟ ଗୋଲ୍ଡେନ୍ ହେୟାର ଆଣିକି ସେଥିରେ ଗୋଟେ ଗୋଟେ ପିସ୍ କରିକି ଏମିତି ସବୁ ଷ୍ଟିଚ୍ ହେଉଛି। ସେମିତି ପୁରା ଗୋଟେ ଗୋଟେ ଆଣିକି ତାକୁ ପୁରା କଭର୍ କରିଦେଲେଣି ହେୟାରଟାକୁ, ଆଉ ଅଳ୍ପ ଅଛି ବାକି।
ତ ଏସବୁ ଜିନିଷ ମାନେ ଆମର କ'ଣ, ଆମେ ମାସରେ ମାନେ 6, 7, 8 ମାସରେ ଥରେ ଲେଖା ହେୟାର କଟ୍ କରିଦେଉ କି ବର୍ଷେ 2 ବର୍ଷ ବି କରୁନୁ। ବଟ୍ ଏମାନଙ୍କର 2 ମାସ, ମାନେ ମାସେ 2 ମାସ ଯାହାହେଲେ ତାଙ୍କର ହେୟାର ଚେଞ୍ଜ ହେବ। ସେଠି ଦେଖନ୍ତୁ, ତାଙ୍କର ହେୟାର ସବୁ ଲଗେଇଛନ୍ତି, କେତେ ବଡ଼ ବଡ଼ ଲାଗୁଛି, ପୁରା ଲଙ୍ଗ୍ ହେୟାର। ଆଉ କେମିତି ମାନେ ରଖନ୍ତି ବି, ମାନେ ରାତିରେ ମେଣ୍ଟେନ୍ କରିକି କେମିତି ଶୁଅନ୍ତି ଭାବନ୍ତୁ। ଆଉ କୁଣ୍ଡେଇ ଇଚିଂ ବି ହୁଏ, କାରଣ ବେଳେବେଳେ ସେମାନେ ଏଠି ମୁଣ୍ଡକୁ ବାଡ଼ାନ୍ତି, ଆମେ ଦେଖିଛୁ। ତ ଇଚିଂ ହେଉଥିବ, କାରଣ ଏମିତି ଆର୍ଟିଫିସିଆଲ୍ ହେୟାର ଲଗାଉଛନ୍ତି ନା, ଯାହାହେଲେ ପାଣି ପଶି ଯାଉଥିବ, କ'ଣ ହେଉଥିବ। ତ ଦେଖନ୍ତୁ, ସେ କେମିତି ଅଧା ବି କରିସାରିଲେଣି ଏଠି। ତ ଆଜି ବ୍ଲଗ୍ଟା ଯେଉଁମାନେ ଏମିତି ନୂଆ ଦେଖୁଛନ୍ତି, ମୋର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ କେମିତି ଲାଗିଲା କହିବେ। ଆଉ ଆପଣମାନଙ୍କୁ କ'ଣ ଲାଗୁ, ମାନେ ଆପଣମାନେ ତାଙ୍କର ହେୟାର ଷ୍ଟାଇଲ୍ ଆଗରୁ ଏମିତି ସବୁ ଦେଖିଥିବେ, ତ ଆପଣମାନଙ୍କ ମନରେ କ'ଣ ଆସୁଥିଲା ଯେ ତାଙ୍କର ଏମିତି ରିଏଲ୍ ହେୟାର ନା ଏମିତି ଆର୍ଟ କରୁଥିଲେ? ତ ସିଓର କମେଣ୍ଟରେ କହିବେ। ଇଏ ବି ଯିଏ କରିଛନ୍ତି, ଦେଖନ୍ତୁ ତାଙ୍କ ହେୟାର ସବୁ। ତ ମୋତେ ତ ଟୋଟାଲ୍ ଆଇଡ଼ିଆ ନଥିଲା ଏମାନେ ଏଇ ଟାଇପ୍ର ହେୟାର ତାଙ୍କର। ଯେବେ ନୂଆ ନୂଆ ଏଠିକି ଆସିଥିଲି, ତ ମୁଁ ଚିହ୍ନି ବି ପାରୁନଥିଲି ସେମାନେ ଯଦି ହେୟାର ଚେଞ୍ଜ କରିକି ଆସୁଥିଲେ। ଏବେ ଟିକେ ଲୋକଙ୍କୁ ଚିହ୍ନି ପାରୁଛି। ତ ଏଠି ଦେଖନ୍ତୁ, ଆମର ହେୟାର ଷ୍ଟାଇଲ୍ ମାନେ କରିବାକୁ ଆମେ ଆସିଗଲୁ। ମୋ ଉପରେ ୱିଗ୍ ଟ୍ରାଏ କରୁଛନ୍ତି, କେମିତି ଲାଗୁଛି। ତ ଏଇଟା ଟିକେ ଆମେ ଟିକେ ବାଗେଇକି ସେଟ୍ କରିନି, କାରଣ ମୁଁ ଟିକେ ମାନେ ସିଲ୍କ ହେୟାରଟା ଟିକେ ମୋର ୱାଶ୍ ଥିଲା, ତ ସେ ପାଇଁ ଟିକେ ଖସି ଯାଉଥିଲା ସେ ୱିଗ୍ଟା। ତ କେମିତି ଲାଗୁଛି ତ ୱିଗ୍ ପିନ୍ଧିଲେ, ତ ଆମେ ସେ ପାଇଁ ଟ୍ରାଏ କରିବୁ ବୋଲି ଭାବିଲୁ। ତ ଶୀତଳ ବି ଟ୍ରାଏ କଲା ସେ ଲଙ୍ଗ୍ ହେୟାର କର୍ଲି ଟାଇପ୍ର, ମୁଁ ଏଇ ସର୍ଟ ହେୟାରଟା ଟ୍ରାଏ କରୁଛି। ତ ଏଠି ଲୋକ ବି ଲେଡ଼ିଜ୍ ଦେଖନ୍ତୁ କେତେ ମାନେ କାଇଣ୍ଡ ଟାଇପ୍ର, ବହୁତ ଡିସେଣ୍ଟ ଲୋକ ଏଠି। ଆଉ ଆପଣ ଇଣ୍ଡିଆରେ କେଉଁ ଦୋକାନରେ ପଶି ଯାଇଥିବେ, କହିବେ, ସେ କହିବେ, ନାଇଁ, ଆପଣ କିଣିବେ ଯଦି ମୁଁ ଲଗେଇବି, ନହେଲେ ଲଗେଇବିନି। ବଟ୍ ଏଠି ବହୁତ ମାନେ ବହୁତ ଭଲ, ମାନେ ବହୁତ ମାନେ ରେସପେକ୍ଟ କରନ୍ତି। ଆମେ ବି ତାଙ୍କୁ ମାନେ ବହୁତ ଭଲ ଲାଗେ ଏମାନଙ୍କ ନେଚର୍ ସବୁ।
हाँ।
थोड़ी सी, हल्की सी, हाँ। डिफरेंट, मगर बिल्कुल डिफरेंट, एकदम डिफरेंट लुक आ रहा है।
अब आपकी टर्न है अम्मा, अब आपकी टर्न है।
When some complete, eh? You can make it straight. If you don't like the curls, you can always remove it and make it straight, or you can make it wavy.
हाँ आंटी।
जैसे छोटा वाला भी कर सकते हैं, करनी काटना है।
हाँ। मेरी अम्मी कहाँ भाग गई?
ମୋ ପରେ ପରେ ଶୀତଳ ଯିଏ ମୋ ସାଙ୍ଗେ ଯାଇଥିଲେ, ସେ ବି ଗୋଟେ ତାଙ୍କର ହେୟାର ଅଲଗା ୱିଗ୍ଟା ଟ୍ରାଏ କଲେ, କେମିତି ଲାଗୁଛି କର୍ଲି ଟାଇପ୍ର ହେୟାର। ତ ଦେଖନ୍ତୁ, ସେ ବି ଟ୍ରାଏ କଲେ।
हाँ, ये अच्छा लगा। Hey, it's slippery. Yeah. Have you fastened it? The fastener is there.
ତାପରେ ଆମେ ଆସିଲୁ ଏଠି ଗୋଟେ ଲିକର ସପ୍କୁ। ଆପଣମାନେ ଭାବୁଥିବେ ଏଠି ଲିକର ସପ୍ରେ ଆମେ କେମିତି ଭିତରେ ପଶି ଯାଉଛୁ। ଇଣ୍ଡିଆରେ ତ କେବେ ମୁଁ ଲିକର ସପ୍ ମାନେ ଦେଖିନି, ମାନେ କ'ଣ ସବୁବେଳେ ତ ଏମିତି କ'ଣ ସଟର୍ ପଡ଼ିଥାଏ, ଏମିତି ଲାଇନ୍ରେ ୱିଣ୍ଡୋ ବାଟେ ଆଣନ୍ତି ବୋଧେ। ତ ଏଠି ଦେଖନ୍ତୁ, ଏମିତି ପୁରା ଓପନ୍ ଅଛି, ସମସ୍ତେ ଯାଇପାରିବେ। ହଁ, କିନ୍ତୁ ଅଣ୍ଡର 18 ପିଲା ଭିତରକୁ ଯାଇପାରିବେନି। ତ ଆମେ ଏଠି ଯାଇଥିଲୁ କାରଣ ସେ ଗିଫ୍ଟ ନେବା ପାଇଁ ମାନେ ଚାହୁଁଥିଲା। ଲିକର ଆମେ 1 ଲିଟର ଲଗେଜରେ ନେଇପାରିବୁ, ମେନ୍ ଲଗେଜରେ। ତ ଏମିତି ସେମିତି ଗିଫ୍ଟ ଦେବା ପାଇଁ ସେ ଚାହୁଁଥିଲେ କିଛି କିଣିକି ଡ୍ରିଙ୍କସ୍ ନେବା ପାଇଁ ଇଣ୍ଡିଆ। ତ ସେଇ ପାଇଁ ଆମେ ଆସିଛୁ। ତ ଦେଖନ୍ତୁ, ଏଠି ଏମିତି ଓପନଲି ମାନେ କିଛି ନାହିଁ ଏଠି, ଆଉ ଏମିତି ବାଡ଼ା ବାଡ଼ି କିଛି ନାହିଁ, ସେମିତି ଲୋକ କେମିତି କରନ୍ତିନି, ବଦମାସି ଯେଉଁ କହନ୍ତି ନା, ଏଠି ସବୁ ସେଇ ଟାଇପ୍ର ନୁହଁ। ଯାହା ଦରକାର ସେ ଯେଉଁଟା ନିଜ ଚଏସ୍ରେ ଏଠି ଉଠେଇବେ, ନିଜେ ଯାଇକି ବିଲ୍ କାଉଣ୍ଟରରେ ବିଲ୍ କରିବେ। ଏମିତି ପିଟା ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଥିଲି କିଣିବା ପାଇଁ ତା ସହ।
ହ୍ୟାଲୋ, କିଛି ବ୍ରିଙ୍ଗ ବ୍ରାଙ୍ଗ ନାହିଁ ମ, ସବୁବେଳେ କ'ଣ ବ୍ରିଙ୍ଗ କରିବାକୁ ଯାଉଥିବି? ଦୁଇଟା ତ କେବେ ଘରୁ ବାହାରୁନ, ସପିଂ ବାହାରୁନ, ଖାଲି ଘରେ ବସିଲେ। କୁଆଡ଼େ ଗଲ? ଏଇଠି କ'ଣ କିରେ? ଜୟ କମିଂ, ଇଭିନିଂରେ ଆସିବ ଜୟ। ଆସିବ ଜୟ। ଶୋଇ, ତୁ ଶୋଇପଡ଼ ଜୟ, ତୁ ଶୋଇପଡ଼ିଲେ ଟିକେ ପ୍ଲେ କରିବୁ ଜୟ ସାଙ୍ଗରେ। ଆମେ ଚାଲିଲୁ ମାଙ୍କଡ଼ ମାରିବା ପାଇଁ, ବାଡ଼ି ଧରି ଯାଉଛନ୍ତି। ନାଇଁ, ଆମେ ଯାଉଛୁ ଏଠି ଲେମ୍ବୁ ଆଣିବା ପାଇଁ। ଘର ସାମ୍ନାରେ ବହୁତ ଗୁଡ଼ା ଲେମ୍ବୁ ହେଇଥିଲା, ସେଠୁ କ୍ଲିନର୍ ମାନେ ସବୁ ତଳୁ ନେଇଯାଇଥିଲେ। ଉପରେ ଯେଉଁଗୁଡ଼ା ହାତ ପାଉନଥିଲା କଣ୍ଟା ଗଛ ଲେମ୍ବୁରେ। ତ ବି ସ୍କୁଲ ପାଖ ଗେଟ୍ ପାଖରେ ବି ବହୁତ ଗୁଡ଼ା ଖରା ହେଉଛି, ଖରା। ସ୍କୁଲ ଗେଟ୍ ପାଖରେ ବହୁତ ଗୁଡ଼ା ଲେମ୍ବୁ ହେଇଥିଲା, ଏଥରକ ସ୍କୁଲ ପାଖରୁ ଆମେ ନେଇନୁ, ବଟ୍ ଉପରେ କିଛି ଲେମ୍ବୁ ଅଛି। ମୁଁ କହିଲି ଚାଲ ସେ ଉପରୁ ତୋଳିକି ନେଇ ଆସୁ, ନହେଲେ ସେ ଖରାପ ହେଇପଡ଼ିବ, ପାଚିକି ନାଲି ହେଇଗଲାଣି। ଗୋଟେ ବଡ଼ ବଡ଼ ଲେମନ୍, ଇଣ୍ଡିଆ ଲେମନ୍ ଗୁଡ଼ା ଛୋଟ ଛୋଟ, ଏଠି ଗୋଟେ ଅଲଗା ଟାଇପ୍ର। ଏଠି କେଡ଼େ ବଡ଼ ଟାଙ୍କି କରିଛନ୍ତି ପାଣି, କିନ୍ତୁ ଏଠି ପାଣି ରହୁନି, ପାଣିଟା ଫ୍ଲୋ କରିକି ସେଟା ଯାଇକି ଜାଗାରେ ଯାଉଛି। ଷ୍ଟକ୍ ଏତେ ଷ୍ଟକ୍ ବାଲା ପାଣି ନୁହେଁ, କି ସିଷ୍ଟମ୍ କରିଛନ୍ତି କେଜାଣି। ଏଇଠି ଉପରେ ସବୁ ଲେମ୍ବୁ ହେଇଛି, 8 10ଟା ଲେମ୍ବୁ ଅଛି ଉପରେ ଖାଲି। ସେ ଆଙ୍କୁଟାରେ ହେବ ନା? ନଗି ନେଇକି ଆସିଥାନ୍ତା ନା ଆଉ ନଗି। ତମର କ'ଣ କହନ୍ତି ପୁରୀରେ? ହଁ, ତମର ପୁରୀରେ କ'ଣ କହନ୍ତି ଏଇ ଯେଉଁ ଛିଣ୍ଡାନ୍ତି ଗଛରେ?
ମୁଁ 20 ବର୍ଷ ହେଲା ପୁରୀ ଛାଡ଼ିଲିଣି, ମୁଁ ଜାଣିନି।
ନା, ଓଡ଼ିଆ ତମେ କ'ଣ କହ? ପୁରୀ ଛାଡ଼ିଲନି, ଓଡ଼ିଆ ଜାଣିନ?
କ'ଣ ଓଡ଼ିଆ ଜଣା ଅଛି?
ଆଉ କ'ଣ ତମେ ଜଣା ଅଛି? ଚାଇନିଜ୍ ସେସନେ କ'ଣ କହନ୍ତି? ମା ପଇଲା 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 ଲେମ୍ବୁ। ସିକ୍ୟୁରିଟି ଗାର୍ଡ଼ଙ୍କ ତାଙ୍କର କଫି ଥୁଆ ହେଇଛି, କଫି ମଗ୍ ଥୁଆ ହେଇଛି, ଚା କଫି ପିଇବେ ଆଉ ଥଣ୍ଡା ଦିନ। ତ ମୁଁ କାଜଲ ଯେଉଁ ଆଣିଛି ବୋଳି ହେଇ ପଡ଼ୁଛି ନା ଗୁଡଲି, ବିଲେଇ ଭଳିଆ ଦେଖାଯାଉଛି। ଗୁଡଲି କହୁଛି, ମାମା ତୁମେ କ୍ୟାଟ୍ ଭଳିଆ ଦେଖାଯାଉଛ। ସମସ୍ତେ କାଜଲ ଲଗେଇଲେ ମସ୍ତ ଲାଗୁନି। ନେକ୍ସଟ ଡେ ମୁଁ ପୁରା ବିଲେଇ ଭଳିଆ ଦେଖାଯାଏ। ନେକ୍ସଟ ଡେ କ'ଣ, ଆଉ ଟିକେ ପରେ ବିଲେଇ ହେଇଯିବି ପୁରା। ତ ଗୁଡଲିକୁ ପସନ୍ଦ ନାହିଁ, ମାମା don't put କାଜଲ। ତ ଅଭି ସଂଗ୍ରାମ ବଳିଆ ସିଂ କ'ଣ କରୁଛନ୍ତି? ସଂଗ୍ରାମ ବଳିଆ ସିଂ ବସିକି ନିଆଁ ଲଗାଉଛନ୍ତି, ନିଆଁ ଲଗାଉଛନ୍ତି। ମଟନ୍ ହାଣ୍ଡି ବସୁଛି। ଆକ୍ଚୁଆଲି ଆମ ସେ ସାଇଡ଼୍ ଯିଏ ମାନେ ଜଲି ଯିଏ, ସେ ପଳେଇଛନ୍ତି, ପଳେଇଛି ଇଣ୍ଡିଆ। ତ ତା ହଜବେଣ୍ଡର ତାଙ୍କର କିଛି ଏଇଟା ମାନେ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ, ତାଙ୍କ ସେ ଆସିବାର ଅଛି। ତ ସେ ଆମକୁ ସେ ପାଇଁ ଗୋଟେ ତାଙ୍କର ବ୍ୟାଚୁଲର ଟାଇପ୍ର ଗ୍ୟାଦରିଂ କ'ଣ ହେବ। ତ ତା ସହ ଆମର ଜୟ କୁମାର ଆସୁଛନ୍ତି। ଜୟ କୁମାର ଯିଏ ଦେଖିବେ। ତ ମୁଁ କ'ଣ ପ୍ରିପେୟାର କରୁଛି ଆପଣଙ୍କୁ ଦେଖାଉଛି। ଚଟପଟା ଗୋଟେ ପାଣିରେ ଦେଖି ଜାଣିପାରୁଥିବେ ଏଇଟା କ'ଣଟେ। ତ ଏ ପାଣି ଗୋଟିଏ ଜିନିଷ ପାଇଁ, ଗୁପଚୁପ୍ ପାଣି। ଏଠି ଆଉ ମସଲା ଆମେ ଚକୁଡ଼ିନି, ଆଉ ଗୁପଚୁପ୍ ଛାଣି ଦେଇଛି, ଏଠି ଅଳ୍ପ ଅଛି, ଏପଟେ ଅଧା ଛାଣି ଦେଇଛି। 100ଟା ଗୁପଚୁପ୍ ଛାଣି ଦେଇଛି, ଗୋଟେ ପ୍ୟାକେଟ୍ ତ 100ଟା ଆସୁଛି ବୋଧେ। ତ ତାକୁ ଛାଣିକି ରଖିଦେଇଛି। ମାନେ ମସଲା ସବୁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ କାକୁଡ଼ି ଟିକେ କାଟିଛି। ତ ଏକୁ ଯେଉଁ ପାମ୍ପଡ଼ କରେ ନା, ପାମ୍ପଡ଼ ଉପରେ ଟିକେ ଚାଟ୍ ଏମିତି କରିବା ପାଇଁ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଆପଣ ସାଙ୍ଗେ ସେୟାର କରୁଛି। ଜୟ କୁମାର, ଜୟ ସେ ହାଏ, ଜୟ ସେ ହାଏ, ସେ ହାଏ। ଜୟ ଆଉ ଭୀରୁ ଆସିଗଲେ। ଇଏ ଜୟ ଭୀରୁ। ଥଣ୍ଡା ଆଜି ପ୍ରବଳ ନା?
ତ ଏଠି ଲିଜା ଆଉ ବିଶ୍ୱରଞ୍ଜନ ଆସିଗଲେ। ତାପରେ ମୁଁ ଆଉ ବେଶୀ ଆଉ ବ୍ଲଗ୍ ବଢ଼େଇନି। ତାପରେ ତ କେତେ ଲୋକ ମାନେ ଆସିଥିଲେ ବି ପରେ। ତାପରେ ମାନେ ଭୁଲିଗଲି, ମାନେ ଭିଡ଼ିଓ କରିବା ପାଇଁ ବିଜିରେ ମନେ ପଡ଼ୁନି। ତ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ ଯାଏଁ ଦେଖନ୍ତୁ, କେମିତି ଲାଗିଲା କହିବେ। ଆଜି ବ୍ଲଗ୍ଟା ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଚିକେନ ପକୋଡ଼ା ଇଏ ବନେଇକି ଆଣିଛନ୍ତି।
Made by me.
Chicken ସହ ଆକୁ ଖାଇଲେ ପାନିପୁରୀ ସହ।
क्यों मतलब क्यों?
ଆଲୁ ଚପ୍।
मैं तो खड़े खड़े खाऊंगी। इसको रख दे, फोन रख दे।
अरे कर रहा हूँ मैं।